ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିପାରୁଛୁ, ଶିଖିପାରୁଛୁ, କିଛି ବିଷୟ ଜାଣିପାରୁଛୁ। ବିଶେଷରେ ସାନ ସାନ ପିଲାମାନେ ଅଂଶୀ ହୋଇ ସେମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟରେ ଜ୍ଞାନରେ ବୃଦ୍ଧି ପାଉଛନ୍ତି। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କାହାର କବର ଉପରେ ଏକ ସ୍ତମ୍ଭ ସ୍ଥାପନା ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାହେଲ। ଆଦିପୁସ୍ତକ 35 ପର୍ବ ତାର 20 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସାଫନତ ପାନେ ନାମର ଅର୍ଥ କ'ଣ? ସାଫନତ ପାନେ ନାମର ଅର୍ଥ କ'ଣ? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି ଆମମାନଙ୍କୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷ ଅନୁରୋଧ କରୁଛି, ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି ଏହି ପ୍ରଶ୍ନର ଉତ୍ତର ସେମାନେ ଦେବେ। କାରଣ ଅଧିକାଂଶ ସମୟ ମୋବାଇଲରେ ବିତେଇବା ସମୟରେ ଅଳ୍ପ ସମୟ ସେମାନେ ପ୍ରଭୁଙ୍କ ନିମନ୍ତେ ସମୟ ଦିଅନ୍ତୁ। ଏହା ହିଁ ଆପଣମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଦିଅନ୍ତୁ। ଧନ୍ୟବାଦ।